କଳିଙ୍ଗ ସମାଚାର।
ରାଉରକେଲା ବିପ୍ର ଫାଉଣ୍ଡେସନ ଶାଖା ପକ୍ଷରୁ ରେଲୱେ ଷ୍ଟେସନ ନିକଟ ସଙ୍କଟମୋଚନ ମନ୍ଦିର ପରିସରର ସମସ୍ତ ପଥଚାରୀମାନଙ୍କୁ ଦହିପଣା ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିପ୍ର ଫାଉଣ୍ଡେସନର ରାଉରକେଲା ଶାଖା ଏବଂ ବିପ୍ର ଫାଉଣ୍ଡେସନ ମହିଳା ପ୍ରକୋଷ୍ଠ ପକ୍ଷରୁ ଉକ୍ତ କାର୍ଯ୍ୟକ୍ରମ କରାଯିବା ସହ ରେଲୱେ ଷ୍ଟେସନର ଆଖପାଖ ଅଞ୍ଚଳରେ ପଥଚାରୀମାନଙ୍କୁ ଦହିପଣା ବଣ୍ଟନର କାର୍ଯ୍ୟକ୍ରମ ଆଜି ସକାଳ 11 ଘଟିକାରେ କରାଯାଇଥିଲା। ସଙ୍କଟମୋଚନ ମନ୍ଦିରର ପୂଜାରୀ ସମେତ ଅନ୍ୟ ଗଣ୍ୟମାନ୍ୟ ଲୋକମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଲୋକେ ପ୍ରଶଂସା କରିଥିଲେ। ରାଉରକେଲା ସହରରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିପ୍ର ଫାଉଣ୍ଡେସନ ରାଉରକେଲା ଚାପ୍ଟର ପକ୍ଷରୁ ଦହିପଣା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିପ୍ର ଫାଉଣ୍ଡେସନ ପ୍ରଦେଶ ଉପାଧ୍ୟକ୍ଷ ଯୁଗଳ କିଶୋର ଶର୍ମା, ବିପ୍ର ଫାଉଣ୍ଡେସନ ରାଉରକେଲା ଶାଖା ପକ୍ଷରୁ ଅଧ୍ୟକ୍ଷ ଟିଙ୍କୁ ଚୋମାଲ, ଉପାଧ୍ୟକ୍ଷ ଶାନ୍ତିଲାଲ ପାରିକ, ବିଶାଳ ଯୋଶୀ, ମହାସଚିବ ରବିକାନ୍ତ ଶର୍ମା, ବିପ୍ର ଫାଉଣ୍ଡେସନ ମହିଳା ଶାଖା ରାଉରକେଲାର ଅଧ୍ୟକ୍ଷା ସୀମା ଚୋମାଲ, ଉପାଧ୍ୟକ୍ଷ ଅନିତା ଯୋଶୀ, ପ୍ରଦେଶ କାର୍ଯ୍ୟକାରିଣୀ ସଦସ୍ୟ ରେଖା ପୁରୋହିତ, କାର୍ଯ୍ୟକାରୀ ସଦସ୍ୟ ମୋନିକା ଶର୍ମା ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।